ବର୍ଷେରୁ ଅଧିକ ସମୟ ଧରି ଚାଲିଥିବା ଚାଷୀ ଆନ୍ଦୋଳନ ପ୍ରତ୍ୟାହାର ନେଇ ସସ୍ପେନ୍ସ ଜାରି ରହିଛି। କିଛି ସର୍ତ୍ତ ଯୋଗୁଁ ଆଜି ଅପରାହ୍ନରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ହେବାକୁ ଥିବା ବୈଠକରେ ଆନ୍ଦୋଳନ ପ୍ରତ୍ୟାହାର ନେଇ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଏହା ପୂର୍ବରୁ ଆଜି କିଷାନ ମୋର୍ଚ୍ଚାର 5 ଜଣିଆ ସଦସ୍ୟ କମିଟିରେ ଜରୁରୀକାଳୀନ ବୈଠକ ବସୁଛି। ଏଥିରେ କିଛି ବଡ଼ ଘୋଷଣା ହେବାର ସମ୍ଭାବନା ରହିଛି। ଗତକାଲି ଚାଷୀ ସଂଗଠନର ଦାବିକୁ କେନ୍ଦ୍ର ସରକାର ସକାରାତ୍ମକ ଭାବେ ଗ୍ରହଣ କରିବା ପରେ ଚାଷୀ ସଂଗଠନ ଏକାଠି ହୋଇ ବୈଠକ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ଚାଷୀଙ୍କ ପାଖକୁ ଏକ ଚିଠି ପଠାଇଛନ୍ତି, ଯେଉଁଥିରେ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ଉପରେ କମିଟି ତିଆରି ହେବ। ଆନ୍ଦୋଳନ ବେଳେ ଚାଷୀଙ୍କ ଉପରେ ହେଉଥିବା ମାମଲା ପ୍ରତ୍ୟାହାର ହେବ। ନଡ଼ା ଜାଳିଲେ ମାମଲା ରୁଜୁ ହେବ ନାହିଁ ବୋଲି ସରକାର ଆଶ୍ୱାସନା ଦେଇଥିବା ସୂଚନା ରହିଛି। ତେବେ କିଛି ପ୍ରସଙ୍ଗରେ ସହମତି ହୋଇପାରୁନାହିଁ। କୃଷକଙ୍କ ବିରୋଧରେ ହୋଇଥିବା ମାମଲାକୁ ନେଇ ସମସ୍ୟା ସୃଷ୍ଟି ହୋଇଛି। ଦୀର୍ଘ 15 ମାସ ହେବ ଦିଲ୍ଲୀ ସୀମାରେ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି। ତିନି କୃଷି ଆଇନ ରଦ୍ଦ କରିବାକୁ ଆନ୍ଦୋଳନକାରୀ ଚାଷୀଙ୍କର ପ୍ରମୁଖ ଦାବି ଥିଲା, ଯାହାକୁ କେନ୍ଦ୍ର ସରକାର ରଦ୍ଦ କରିଦେଇଛନ୍ତି। ତେବେ ଆନ୍ଦୋଳନ ବେଳେ ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦାବି ଏବଂ ୟୁପି ଲଖିମପୁର ହିଂସା ଘଟଣାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ବହିଷ୍କାର ଦାବି ନେଇ ସରକାର ଚାଷୀଙ୍କୁ କ'ଣ ଆଶ୍ୱାସନା ଦେଇଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ।